ଗତ 2 ମାସ ତଳେ ସରିଛି ଲୋକସଭା ନିର୍ବାଚନ, ଯେଉଁଥିରେ ଅନେକ ରାଜ୍ୟରେ ବିଜେପିକୁ ସଫଳତା ମିଳିଥିବା ବେଳେ ଅନ୍ୟ କିଛି ରାଜ୍ୟରେ ହାତରୁ ଖସିଯାଇଛି କିଛି ସିଟ୍। ତେବେ ମହାରାଷ୍ଟ୍ରରେ ମଧ୍ୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅର୍ଥାତ୍ ଏହି ରାଜ୍ୟରେ ଅନେକ ଲୋକସଭା ଆସନ ହରାଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ ମହାରାଷ୍ଟ୍ରରେ ଆଗକୁ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ସେଥିପାଇଁ ହାତୀ ମାପି ଚାଖଣ୍ଡେ ଚାଲିବା ନ୍ୟାୟରେ ବିଜେପି ଭାବି ଚିନ୍ତି ପ୍ରସ୍ତୁତ କରୁଛି ରଣନୀତି। ସହଯୋଗୀ ଦଳମାନଙ୍କ ସହ ନିର୍ବାଚନ ଲଢୁଥିବା ବିଜେପି ନିଜ ଦମରେ ବିଧାନସଭା ଜିତି ଏକ ଶକ୍ତିଶାଳୀ ସରକାର ଗଠନ କରିବାକୁ ଚାହୁଁଛି। ଏଥିପାଇଁ ଦଳର ଫାୟାରବ୍ରାଣ୍ଡ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଇଦାନକୁ ଓହ୍ଲାଉଛି। କେବଳ ସେତିକି ନୁହେଁ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗଡ଼କରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ମହାରାଷ୍ଟ୍ରରେ କ୍ଷମତାକୁ ଫେରିବା ପାଇଁ ବିଜେପିକୁ ସହାୟତା କରିବାକୁ ନିଷ୍ପତ୍ତି ନେଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ବା ଆରଏସ୍ଏସ୍, ଯେଉଁଥିପାଇଁ କେନ୍ଦ୍ରୀୟ ସ୍ତରରେ ଏକ ବିଶ୍ୱସନୀୟ ଚେହେରା ଉପସ୍ଥାପନ କରିବାକୁ ଆରଏସ୍ଏସ୍ ପରାମର୍ଶ ଦେଇଛି। ଆଉ ଏହାପରେ ଆରମ୍ଭ ହୋଇଯାଇଛି ନାନା କଳ୍ପନା ଜଳ୍ପନା। ତେଣୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ହିଁ ଦଳର ସିଏମ୍ ଚେହେରା ବୋଲି ଆଲୋଚନା ଜୋର ଧରିଛି। ତେବେ ଏହାର ଆଉ ଏକ କାରଣ ହେଉଛି ଗତ ଜୁଲାଇ ମାସରେ ହୋଇଥିବା ସର୍ଭେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ପାଇଁ ଗଡ଼କରୀ ସମସ୍ତଙ୍କ ପସନ୍ଦ ବୋଲି ଜଣାପଡ଼ିଥିଲା। ଆଉ ଏହାକୁ ନେଇ ଆମ ମୋବାଇଲ ନ୍ୟୁଜ୍ 24x7 ମଧ୍ୟ ଖବର ପ୍ରସାରଣ କରିଥିଲା କି ଗଡ଼କରୀ ହେବେ ମୁଖ୍ୟମନ୍ତ୍ରୀ। ଏଠାରେ କହି ରଖୁଛୁ ଯେ ସର୍ଭେରେ ଯେତେବେଳେ ଲୋକଙ୍କୁ ପଚରାଗଲା ଯେ ମହାରାଷ୍ଟ୍ର ପାଇଁ ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର, ପ୍ରାୟ 47.7% ଲୋକ ନୀତିନ ଗଡ଼କରୀଙ୍କୁ ହିଁ ଚୟନ କରିଥିଲେ। ଅନ୍ୟପଟେ 8.8% ଲୋକ ଦେବେନ୍ଦ୍ର ଫଡନାଭିସ, 22.4% ଲୋକ ଉଦ୍ଧବ ଠାକରେ, 14.5% ଲୋକ ଏକନାଥ ସିନ୍ଦେକୁ, 5.3% ଲୋକ ଅଜିତ ପାୱାରଙ୍କୁ ସିଏମ୍ ଭାବରେ ଦେଖିବାକୁ ଚାହାନ୍ତି ବୋଲି ମତ ଦେଇଥିଲେ। ହୁଏତ ସେହି ଆଧାରରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସବୁଠୁ ବଡ଼ ଗିପ୍ଟ ଦେବେ ବୋଲି ଚର୍ଚ୍ଚା ଜୋର। Bureau report, mobile news 24x7।